ଦୋକାନ ବନ୍ଦ କରିବାକୁ ଯାଇଥିବା ତହସିଲଦାରକୁ ଅଟକ ରଖିଲେ ଲୋକ। ଗଞ୍ଜାମ ସାନଖେମୁଣ୍ଡି କଙ୍କରଡ଼ା ତହସିଲଦାର ଏବଂ ତହସିଲର ସମସ୍ତ କର୍ମଚାରୀ ଓ ପୁଲିସ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଦୋକାନ ସିଲ୍କୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଲୋକେ ରାସ୍ତା ରୋକ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ମୁନାଫ ସରିଫ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନାଫ, କଣ ରହୁଛି ପୁରା ଘଟଣା?
ହଁ ସ୍ୱସ୍ତିକା, ଆଜି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର କଙ୍କରଡ଼ା ଗ୍ରାମକୁ ତହସିଲଦାର ତା ଷ୍ଟାଫ ମାନେ ଯାଇଥିଲେ ଦୋକାନ ବଜାରକୁ ବନ୍ଦ କରିବା ପାଇଁ। ଏଥିରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ସେମାନଙ୍କୁ ଅଟକ ରଖିଥିଲେ। ଏହି ଖବର ପ୍ରକାଶ ଘଟଣା ପ୍ରକାଶ ପାଇବା ପରେ ଘଟଣାସ୍ଥଳକୁ ପୋଲିସ ଯାଇକି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ସ୍ୱସ୍ତିକା, ଏ ଘଟଣା କାହିଁକି ଘଟିଲା ନେଇକି ଆମେ ସୂଚନା ପାଇଥିଲୁ ଯେ ଦୀର୍ଘ 4 ମାସ ହେଲା ବ୍ୟବସାୟ ପ୍ରତିଷ୍ଠାନ ସମସ୍ତ ବନ୍ଦ ରହିଛି। ଏହି ସମୟରେ ସରକାରଙ୍କ ଗାଇଡଲାଇନ ଅନୁସାରେ ସକାଳ 6ଟା ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ସରକାର ଗାଇଡଲାଇନ କରୁଛନ୍ତି, ସେ ଅନୁସାରେ ଲୋକମାନେ ଖୋଲିଲେ ମଧ୍ୟ ପ୍ରଶାସନ ବାରମ୍ବାର ଆସିକି ସେମାନଙ୍କୁ ବାରଣ କରୁଥିବା ଯୋଗୁଁ ଲୋକ ଅତିଷ୍ଠ ହୋଇ ଆଜି ତହସିଲଦାର ଅଟକ ରଖିଥିବା ଜଣାପଡ଼ିଛି। ସ୍ୱସ୍ତିକା।
ଧନ୍ୟବାଦ ମୁନାଫ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ସେ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ଯେତେବେଳେ ଦୋକାନ ବନ୍ଦ କରିବା ପାଇଁ ତହସିଲଦାର ଏବଂ ଅନ୍ୟ କର୍ମଚାରୀଙ୍କ ସମେତ ପୁଲିସ ପହଞ୍ଚିଥିଲା, ଠିକ୍ ସେତିକି ବେଳେ ସେମାନଙ୍କୁ ଅଟକ ରଖିଥିଲେ ଏହି ଦୋକାନୀମାନେ ବା ଏହି ଲୋକମାନେ ଏବଂ ଯେଉଁଭଳି ଭାବରେ ସେମାନଙ୍କୁ ବନ୍ଦ କରିବା ପାଇଁ ବା ଦୋକାନ ବନ୍ଦ କରିବା ପାଇଁ କୁହାଯାଉଥିଲା, ଏମାନେ ତାକୁ ବିରୋଧ କରିଥିଲେ ଏବଂ ରାସ୍ତା ରୋକ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି।